ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ହାଇସ୍କୁଲ ପରିସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଡଗରପଡ଼ା ବାବା ରାମେଶ୍ୱର ଯୁବକ କଳା ପରିଷଦ ପକ୍ଷରୁ ଆୟୋଜିତ ଶିବିରଟିକୁ ଡଗରପଡ଼ା ଆୟୁର୍ବେଦିକ ଚିକିତ୍ସାଳୟର ଡାକ୍ତର ବୈକୁଣ୍ଠନାଥ ମଲ୍ଲିକ ଏବଂ ଡଗରପଡ଼ା ପଞ୍ଚାୟତର ସରପଞ୍ଚ ବାସନ୍ତୀଲତା ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରେ ପାଞ୍ଚଟି ପଞ୍ଚାୟତରୁ ଶତାଧିକ ମହିଳା ଓ ପୁରୁଷ ମାଗଣାରେ ନିଜ ନିଜର ଚକ୍ଷୁ ଚିକିତ୍ସା କରାଇ ମାଗଣାରେ ଔଷଧ ନେଇଥିବା ସଂଘର ସଭାପତି ପରଶୁରାମ ନାୟକ, ସମ୍ପାଦକ ଦୀପ୍ତିକାନ୍ତ ପାଢ଼ୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘ ଉପସଭାପତି ଅଜୟ କୁମାର ବିଶ୍ୱାଳ, ସହ ସମ୍ପାଦକ କଲ୍ୟାଣ କୁମାର ଦଳପତି ରାୟ, କୋଷାଧ୍ୟକ୍ଷ ସ୍ନେହାଂଶୁ କୁମାର ପଲାଇ, ଲକ୍ଷ୍ମୀକାନ୍ତ ବିଶ୍ୱାଳ, କିରଣ କୁମାର ଦଳପତି ରାୟ, ଋଷିକେଶ ପଲାଇ, ଦୀପକ କୁମାର ବିଶ୍ୱାଳ ଆଦି ସଦସ୍ୟମାନେ ସାହାଯ୍ୟ ସହଯୋଗ କରିବା ସହ ଶିବିରଟିକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।